ଅନ୍ତର୍ଜାତୀୟ ସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ। ଆନ୍ତର୍ଜାତିକ ନ୍ୟାୟ କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଲା ପାକିସ୍ତାନ। ଏଣିକି ମୃତ୍ୟୁ ଦଣ୍ଡାଦେଶ ପ୍ରତିବାଦରେ ଆବେଦନ କରିପାରିବେ ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ ବନ୍ଦୀ କୁଳଭୂଷଣ ଯାଦବ। ଗୁପ୍ତଚରଗିରି ଏବଂ ଆତଙ୍କବାଦ କାର୍ଯ୍ୟକଳାପ ଅଭିଯୋଗରେ ପାକିସ୍ତାନର ଏକ ସାମରିକ କୋର୍ଟ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶର ସମ୍ମୁଖୀନ ହୋଇଥିବା କୁଳଭୂଷଣଙ୍କ ଲାଗି ସୃଷ୍ଟି ହୋଇଛି ସୁଯୋଗ। ଆନ୍ତର୍ଜାତିକ ନ୍ୟାୟ କୋର୍ଟ ଆଇସିଜେଙ୍କ ନିଷ୍ପତ୍ତି ଅନୁସାରେ ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଏନେଇ ଏକ ବିଲ୍ ଗୃହୀତ ହୋଇଛି। ଏପ୍ରିଲ 2017ରେ 50 ବର୍ଷ ବୟସ୍କ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା ପାକିସ୍ତାନର ଏକ କୋର୍ଟ। ଗତ ଜୁନ୍ 10 ତାରିଖରେ ପାକିସ୍ତାନ ଜାତୀୟ ଆସେମ୍ବଲିରେ ଏହି ବିଲ୍ ଗୃହୀତ ହେବା ପରେ ଆଜି ସଂସଦର ମିଳିତ ଅଧିବେଶନରେ ଏହା ଉପରେ ମୋହର ବାଜିଛି। ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଆବେଦନ କରିବା ନେଇ କୁଳଭୂଷଣଙ୍କୁ ସୁଯୋଗ ଦିଆଯାଉ ବୋଲି ଭାରତ ଆଇସିଜେ ନିକଟରେ ଦାବି କରିଥିଲା। ଆଇସିଜେର ନିର୍ଦ୍ଦେଶ ଅନୁଯାୟୀ ଗତବର୍ଷ ଇମ୍ରାନ ଖାଁଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ଜାତୀୟ ଆସେମ୍ବଲିରେ ଏକ ଅଧ୍ୟାଦେଶ ଜାରି କରିଥିଲେ। ଜୁଲାଇ 2019ରେ ଆଇସିଜେ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲା ଯେ ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର କରିବା ଲାଗି ପାକିସ୍ତାନ କ୍ଷେତ୍ର ପ୍ରସ୍ତୁତ କରୁ।